ଆପଣମାନଙ୍କୁ ମୋର ହାତ ଯୋଡ଼ିକି ଗୁହାରି କରୁଛି, ଯଦି ଆପଣ ଜୀବନରେ ଚାକିରି କରିବାକୁ ଚାହାନ୍ତି କିମ୍ବା ଚାକିରି କରିକି ଲାଇଫ୍ କି ଖୁସିରେ ବିତାଇବାକୁ ଚାହାନ୍ତି, ତାହେଲେ ଏଇଠି ଏଇ ଭିଡ଼ିଓକୁ ଛାଡ଼ି ଦିଅନ୍ତୁ। କାରଣ ଏଇ ଭିଡ଼ିଓ ଆପଣଙ୍କ ପାଇଁ ନୁହେଁ। ଏଇ ଭିଡ଼ିଓ ସେଇମାନଙ୍କ ପାଇଁ ଯିଏ ତାଙ୍କ ଲାଇଫରେ କିଛି ଅଲଗା କରିବାକୁ ଚାହାନ୍ତି। ମୁଁ ଜାଣିଛି ଆପଣମାନେ ସେହି ମଣିଷ ଯାହାକି ଜୀବନରେ କିଛି ଅଲଗା କରିବାକୁ ଚାହାନ୍ତି। ତାହା ନ ହୋଇଥିଲେ ଆପଣମାନେ ଏଇ ଭିଡ଼ିଓକୁ କେବେ ବି କ୍ଲିକ୍ କରିନଥାନ୍ତେ। ମୋର ଏମିତି କିଛି ବନ୍ଧୁ ଥିବେ ଯାହାକି ଏ ଭିଡ଼ିଓଟାକୁ ଶୋଇକରି ଦେଖୁଥିବେ। ପ୍ଲିଜ୍, ଯଦି ଏମିତି କରୁଛନ୍ତି ତାହେଲେ ଏ ଭିଡ଼ିଓଟାକୁ ବନ୍ଦ କରିଦିଅନ୍ତୁ, କାରଣ ଆରାମ ସବୁବେଳେ ହାରାମ ହୋଇଥାଏ। ଆରାମ କେବେ ଜୀବନରେ ଆଗକୁ ବଢ଼ିବାକୁ ଦିଏ ନାହିଁ। ହାଏ ଫ୍ରେଣ୍ଡସ୍, ମୁଁ ପ୍ରଦୀପ କୁମାର ଦାସ, ଓଡ଼ିଆ ଆଣ୍ଡ ହିନ୍ଦୀ ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ ଆସିବ। ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରନ୍ତୁ। ମୋର ମନେ ଅଛି, ପିଲାଦିନେ ଯେତେବେଳେ ଖେଳଣା ମାଗୁଥିଲି, ଖେଳଣା ଭାଗିଯିବ ଏଇ କଥା ଶୁଣିବାକୁ ମିଳୁଥିଲା। ଯେତେବେଳେ ଆମ ଘରକୁ କୁଣିଆ ବାଇକରେ ଆସନ୍ତି, ସେତେବେଳେ ଆମ ପାଖରେ ସାଇକେଲ ଥାଏ। ସେତେବେଳେ ସ୍ୱାଭିମାନକୁ ଭାରି ବାଧୁଥିଲା। ଯେତେବେଳେ ବାପାଙ୍କର ଚମକୁଥିବା ଚେହେରାରେ ଖୁସି ଦେଖୁଥିଲି, ସେତେବେଳେ ମନ ଖୁସି ହୋଇଯାଉଥିଲା। ଯେତେବେଳେ ମାଆକୁ ପକେଟ ମନି ମାଗୁଥିଲି, ମା ମନା କରିଦେଉଥିଲେ, ସେତେବେଳେ ମାଆଙ୍କର କାଚକୁ ଗେଲ କରିଦେଉଥିଲି। ବାପାଙ୍କର ଚମକୁଥିବା ଚେହେରା ବଦଳିଗଲା, କିନ୍ତୁ ଜୀବନ ବଦଳି ପାରିଲା ନାହିଁ। ପିଲାଦିନୁ ଗୋଟିଏ କଥା ଶିକ୍ଷା ଦିଆଯାଉଥିଲା, ଆଜି ବି ସେଇ କଥା ଶିକ୍ଷା ଦିଆଯାଉଛି। ପୁଅ ଭଲ ପଢେ ଆଉ ଚାକିରି ମିଳିବ। କାହାକୁ ନମସ୍କାର କଲେ ଆଶୀର୍ବାଦ ବଦଳରେ ଏଇ କଥା ଶୁଣିବାକୁ ମିଳୁଛି କି ତୋର ଭଲ ଚାକିରି ମିଳିଯାଉ। କିନ୍ତୁ ଯିଏ ଏ ସିଷ୍ଟମକୁ ବନେଇଛନ୍ତି, ମୁଁ ତାଙ୍କୁ ମୋ ହୃଦୟରେ ନମସ୍କାର କରୁଛି। ବାह ବାହ, କି ସିଷ୍ଟମ ଏ ଚାକିରିର! ଲୋକମାନେ ତାହାରି ଭିତରେ ଜୀବନ ସାରା ଫସିକି ରହିଥାନ୍ତି, କେବେ ବି ବାହାରକୁ ବାହାରି ପାରନ୍ତି ନାହିଁ। ଆମ ଘରେ ଯେତେବେଳେ ନୂଆ ପିଲା ଜନ୍ମ ହୁଏ, କହିବା ଷ୍ଟାର୍ଟିଂ କରନ୍ତି, ମୋର ପୁଅ ଡାକ୍ତର ହେବ, ଇଞ୍ଜିନିୟର ହେବ ଆଉ ସରକାରୀ ଚାକିରି କରିବ। କିନ୍ତୁ କିଏ କେବେ ବି କହିନାହାନ୍ତି ମୋ ପୁଅ ଅମୀର ହେବ। ପିଲାଦିନୁ ଆଜି ପର୍ଯ୍ୟନ୍ତ, ଘରୁ ଆରମ୍ଭ କରି ସମାଜ ପର୍ଯ୍ୟନ୍ତ, 22 ବର୍ଷ ପର୍ଯ୍ୟନ୍ତ ଏଇ କଥାକୁ ଅପେକ୍ଷା କରିଥାନ୍ତି କି ମୋ ପୁଅକୁ କୋଉ ଭଲ କମ୍ପାନୀରେ ଚାକିରି ମିଳିଯାଉ। କିନ୍ତୁ କେହି ବି ଜଣେ ଆଜି ପର୍ଯ୍ୟନ୍ତ କହିନାହାନ୍ତି କି ମୋ ପୁଅ ଗୋଟେ କମ୍ପାନୀ ଖୋଲିବ ଆଉ ଲକ୍ଷେ ଲୋକଙ୍କୁ ଚାକିରି ଦେବ। କିନ୍ତୁ କେମିତି ସେ ଅମୀର ବନିବ ୟାର, ଯାହାକୁ କିଛି ବି ଶିକ୍ଷା ମିଳିନି ଆଉ ଯାହାକୁ କିଛି ବି ଶିକ୍ଷା ଦିଆଯାଏ ନାହିଁ, ଯାହା ମନରେ କିଛି ବି ସ୍ୱପ୍ନ ନାହିଁ? ସମୟର ତୋଫାନରେ ସ୍ୱପ୍ନ ଭାଗିଗଲା। ଜୀବନରେ ଗୋଟିଏ ଚାପୁଡ଼ା ସ୍ୱପ୍ନର ରାସ୍ତା ବଦଳେଇ ଦେଲା। ସମାଜର ଲୋକମାନଙ୍କ କଥାକୁ ଶୁଣି ତା ସ୍ୱପ୍ନକୁ ଛାଡ଼ିଦେଲା। ଯିଏ ଥରେ ଭାବୁଥିଲା କି ମା, ମୁଁ ବି ଟାଟା ବିର୍ଲା ହେବି ଆଉ ବହୁତ ପଇସା ଇନକମ୍ କରିବି, କିନ୍ତୁ ତମେ ତ ଏଇଆ ଶିଖେଇଛ ନା, ପଇସା କମାଇବା ଏତେ ସହଜ ନୁହେଁ। ଯଦି ସେ ଜୀବନରେ କିଛି କରିବାକୁ ଚାହିଁଲା, ତାକୁ ଲୋକମାନେ ଏମିତି କହନ୍ତି କି ମୋର ବାଳ ଖରାରେ ପାଚିନି, ଯେତିକି ତୋର ବୟସ ତାଠାରୁ ମୋର ବେଶୀ ଅଭିଜ୍ଞତା। ଆଉ ଲଣ୍ଡା ହୋଇକି ନିଆଁ ଲଗେଇ ଦିଅ ସେ ପାଚିଲା ବାଳକୁ ଆଉ କବାଡ଼ିଆକୁ ବିକି ଦିଅ ସେ ଅଭିଜ୍ଞତାକୁ। କାହିଁକି ନା ଏତେ ଯଦି ଅଭିଜ୍ଞତା ଥାନ୍ତା, ନ୍ୟୁଜ ପେପରରେ ପ୍ରଥମ ପେଜରେ ତାଙ୍କର ଫଟୋ ବାହାରିଥାନ୍ତା ନା ଠିଆ ହୋଇକି ମାଗଣାରେ ଉପଦେଶ ଦେଇନଥାନ୍ତେ। ଯଦି ଏତେ ଅଭିଜ୍ଞତା ଥାନ୍ତା, ତାହେଲେ 20 ଟଙ୍କାର କିଲୋ ଟମାଟର ପାଇଁ ଆଉ ମାର୍କେଟ ସାରା ବୁଲି ନଥାନ୍ତେ, କାଳେ ଆଉ କୋଉଠି 2 ଟଙ୍କା ଶସ୍ତା ହେଇଯିବ। ତେବେ ଯଦି ଅଭିଜ୍ଞତା ଥାନ୍ତା, 12 ବର୍ଷର ପିଲାକୁ 5 ବର୍ଷର କହି ଭଡ଼ା କମ କରିନଥାନ୍ତେ। ବାह ବାହ, କି ଅଭିଜ୍ଞତା! ବାହ ବାହ, ଅଭିଜ୍ଞତାକୁ ନେଇକି ଲୋକେ ମଜାକ କରିନଥାନ୍ତେ। ଆବେ କାହା କଥା ଶୁଣୁଛୁ? ଯିଏ ଜୀବନରେ କିଛି ଉଖାଡ଼ିନି, ଯିଏ ପରିଶ୍ରମର ଆଗରେ ବିଲୁଆ ଭଳି ଡରିକି ପଳେଇଲା, ସିଏ ତତେ କ'ଣ ଶିଖେଇବ କେମିତି ବଡ଼ ଲୋକ ହେବୁ ଦୁନିଆରେ, କେମିତି ଅଧିକ ପଇସା କମେଇବୁ? ଦେଖ ଯାଇ ତମ ଘରେ, ତମ ଗାଁରେ ଆଉ ତମ ସହରରେ କିଏ ବଞ୍ଚିଛି ଯେମିତି ତୁ ବଞ୍ଚିବାକୁ ଚାହୁଁଛୁ। ଯା ଦେଖ କିଏ ସେତିକି ପଇସା ଇନକମ୍ କରୁଛି ଯେତିକି ତୁ କରିବାକୁ ଚାହୁଁଛୁ। କିଏ ତମ ଗାଁରେ ଅଛି ଯାହା ପାଖରେ ତୁ ଯେମିତି କାରରେ ଚାହୁଁଛୁ ସେମିତି କାର ଅଛି? ବୋଧେ ସେଇ କାରର ଫଟୋ ତୋ କାନ୍ଥରେ ଲାଗିଥିବ। କିଏ ଏମିତି ଅଛି ସେତିକି ନାଁ କମେଇ ସାରିଲାଣି ତୁ ଯେତିକି କମେଇବାକୁ ଚାହୁଁଛୁ? ଦେଖ ଭାଇ ଦେଖ, କିଛି ବୁଝିପାରିଲୁ? ଯେଉଁମାନେ ତତେ ବେକାରିଆ ଉପଦେଶ ଦେଇଛନ୍ତି, ସେମାନେ ତୋର କ'ଣ ହେବେ? ଯେଉଁମାନେ ଜୀବନରେ କେବେ ବି କିଛି କରିନାହାନ୍ତି କି ସଫଳ ହୋଇନାହାନ୍ତି, ବୋଧେ ଜୀବନରେ ସେତିକି ପଇସା ଦେଖିନଥିବେ, ସେଇ ଗାଡ଼ି, ସେଇ ଘର, ସେଇ ଷ୍ଟାଟସ୍। ଶୁଣ ଭାଇ, ସିମ୍ପଲ କଥା, ଯଦି ତୁ ସେଇଟା କରିବୁ ଯାହା ସମସ୍ତେ କରୁଛନ୍ତି, ତାହେଲେ ତତେ ସେଇଟା ମିଳିବ ଯାହା ସମସ୍ତଙ୍କୁ ମିଳିଛି। ଯଦି ତୁ ସେଇଟା କରିବୁ ଯୋଉଟା ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି, ଯାହା ତତେ ସେଇଟା ମିଳିବ ଯାହା ଆଜି ପର୍ଯ୍ୟନ୍ତ କାହାକୁ ମିଳିନି। ତାହେଲେ ଦେଖ ସ୍ୱପ୍ନ ଆଉ ଭାବେ ବଡ଼। କାହାର ଔକାତ ନାହିଁ ଯିଏ ତତେ ରୋକିପାରିବ। କାହାର ରାସ୍ତାରେ ଚାଲେନି, ନିଜର ରାସ୍ତା ନିଜେ ବନା ଆଉ ନିଜକୁ ପ୍ରୁଭ କରିଦେ ନକଲି ଦୁନିଆ ଆଗରେ ସେମାନେ ଭୁଲ, ତୁ ଠିକ। ଆଉ ନିଜକୁ କଥା ଦେ, ଜୀବନରେ କିଛି ବି ହେଇଯାଉ, ଆଉ ତାଙ୍କ ଭଳିଆ ମୋ ଜୀବନରେ ସେମିତି ପରିସ୍ଥିତି ନ ଆସୁ। ମୁଁ 9ଟାରୁ 5ଟା ପର୍ଯ୍ୟନ୍ତ କାହା ଖୁଣ୍ଟରେ ବନ୍ଧା ହେବାକୁ ଜନ୍ମ ହୋଇନି। ମୁଁ କାହାର ଚାକର ବନିବାକୁ ଜନ୍ମ ହୋଇନି। ଆଉ ନିଜ ଜୀବନରେ ନିଜେ ରାଜା ବନିବାକୁ ଜନ୍ମ ହୋଇଛି। ଆଉ ଏଥିପାଇଁ ଜନ୍ମ ହୋଇଛି କି ସବୁବେଳେ ମା ବାପାଙ୍କ ରାଜକୁମାର। ଏମିତି ଜୀବନ ବଞ୍ଚିବାର ନାହିଁ ଯୋଉଠି ଟିକେ ଟିକେ କଥାରେ ବାହାନାବାଜି। ଆରେ ୟାର, ଖେଳନା ତିଆରି ହୋଇଛି ଭାଙ୍ଗିବା ପାଇଁକା। ଲୋକେ ବାହାନା କରନ୍ତି ଖେଳନା ଭାଙ୍ଗିଯିବ, କାହିଁକି ନା ପାଖରେ ପଇସା ନଥାଏ। ତାହେଲେ ବନ୍ଧୁ, ଉଠାଅ ପେନ୍ ଆଉ ଲେଖିଦିଅ ନିଜର କାହାଣୀ। ତୁମର କୋଉ ସୀମା ନାହିଁ ଆଉ ତୁମେ ଅନନ୍ତ। ବନ୍ଧୁ, ଶେଷରେ ଗୋଟିଏ କଥା କହିବି, ଯଦି ପଢିବାର କାରଣ ଚାକିରି ହୁଏ, ତାହେଲେ ଚାକର ହିଁ ଜନ୍ମ ହେବେ, ମାଲିକ ନୁହେଁ।
ହାଇ ଫ୍ରେଣ୍ଡସ୍, ଯଦି ଏଇଭଳିଆ ପାୱାରଫୁଲ୍ ମୋଟିଭେସନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ଏଇଭଳିଆ ପାୱାରଫୁଲ୍ ମୋଟିଭେସନ୍ କେବେ ବି ମିସ୍ ନ ହଉ। ଫ୍ରେଣ୍ଡସ୍, ପାର୍ଟ 1ରେ ଏତିକି, ପାର୍ଟ 2ରେ ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ।